ଟପିକ ହେଇଛି ପୁତୁଲ ଭାଇଙ୍କର ପୁତୁଲ ଫିଟନେସ୍। ଆଜିକା ଜିନ୍ଦଗିରେ ଫିଟନେସ୍ ର ଆବଶ୍ୟକତା ନିହାତି ଅଛି। ତ କଣ କହିବା ଜିନିଷ ଟପିକ?
ଶୁଣନ୍ତୁ, ପୁତୁଲ ଜିମ୍ ଆମେ କିଛି ଦିନ ହେଲାଣି ଭାବୁଥିଲୁ, ଏଟା ତାର ଯୋଉ ପର୍ସନାଲିଟି ଅଛି, ସେ ପର୍ସନାଲିଟି ହିସାବରେ ଗୋଟେ ଜିମ୍ଟେ ହବାର ଥିଲା। ସମସ୍ତେ ତା ଆଖପାଖର ସମସ୍ତେ ଯୋଉ ସାଙ୍ଗସାଥି ଅଛନ୍ତି, ସମସ୍ତେ ଚାହୁଁଥିଲେ ତ ପୁତୁଲ ଗୋଟେ ଜିମ୍ କରୁ, ଜିମ୍ର ଇନଷ୍ଟ୍ରକ୍ଟର ବି ନିଜେ ବନୁ। ତ ଆପଣ ଯୋଉ ପୁତୁଲ୍ସକୁ ଜିମ୍କୁ ଆସିବେ, ଖାଲି ହେଲ୍ଥ ନୁହଁ, ପୁତୁଲର କଥା ବି ଶୁଣିବାକୁ ମିଳିବ, ତାର ମଜାକିଆ ଢଙ୍ଗ ବି ମିଳିବ, ତାର ଷ୍ଟାଇଲିଆ ଯାହା ଯାହା ଆପଣ ତାକୁ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସବୁ ଦେଖିବାକୁ ମିଳିବ, ଏନ୍ଜୟ ବି କରିବେ, ତା ସାଥିରେ ଫିଟନେସ୍ ବି ରହିବ। ତ ଆମେ ଭାବୁଛୁ ଏଥର ଖାଲି ଖୁସି ଲାଫ୍ଟର ବି ରହିବ, ତା ସାଥିରେ ଜିମିଂ ବି ହବ। ତ ଏଇ ଦିଟା କମ୍ବିନେସନ ସବୁଠି ମିଳିବନି ଭାଇ। ଯୋଉମାନେ ବି ଦେଖୁଛନ୍ତି କି ଦେଖିବେ, ଆପଣ ଜାଣି ନିଅନ୍ତୁ, ଏଠି ଆସିଲେ ହସିବେ ବି ଆଉ ଜିମିଂ ବି ହବ, ଫିଟନେସ୍ ବି ରହିବ, ଦିଆଡୁ ପୁରା ଫ୍ରେଣ୍ଡଲି ଏନଭାୟରନମେଣ୍ଟ। ନିଜର ଜିମ୍ ବୋଲି ଭାବିକି ଆସିବେ, କିଛି ରେଷ୍ଟ୍ରିକ୍ସନ ନାହିଁ। ଯେତେବେଳେ ଆସିବେ ସେତେବେଳେ ସ୍ୱାଗତ ପାଇବେ। ଆଉ ମୁଁ ପୁରା ଆଶା କରୁଛି ଯେ ପୁତୁଲ ବି ସେଇଭଳି ସମସ୍ତଙ୍କୁ ଆପଣେଇବ, ଭଲ ପାଇବ, ସମ୍ମାନ ଦବ।
ପୁତୁଲ ଭାଇଙ୍କର ସୁନ୍ଦର ଇନିସିଏଟିଭ କେମିତି ଆପଣ ଦେଖୁଛନ୍ତି ଏବଂ ଆଜିକା ଦୁନିଆରେ ଫିଟ୍ ରହିବା କେତେ?
ଦେଖନ୍ତୁ, ଫିଟନେସ୍ ଆମେ ଜାଣିଛେ କେତେ ଇମ୍ପୋର୍ଟାଣ୍ଟ, ତ ସମସ୍ତେ ଫିଟ୍ ରହିବା ଦରକାର। ଇଏ ଗୋଟେ ମାଧ୍ୟମ, ଆଉ ଗୋଟେ ଏଫର୍ଟ ନେଇକି ଜିମ୍ ଆସିକି ଫିଟ୍ ରହିବା ଗୋଟେ ଆଦତ ପଡ଼ିଯାଏ, ହାବିଟରେ ପଳେଇ ଆସନ୍ତି, ବଡି ଫିଟ୍ ରୁହେ। ତ ମୁଁ ଆଶା କରୁଛି ସମସ୍ତେ ଏଇଠୁ ଇନ୍ସପାୟାର ହେବେ ଆଉ ପୁତୁଲର ଏ ଜିମ୍କୁ ଯେମିତି ହେଲେ ଭଲ ପାଇବେ।
ମନୋଜ ଭାଇ, ଆପଣଙ୍କ ଫିଟନେସ୍ ର ରାଜ କଣ?
ମୋର କିଛି ଫିଟନେସ୍ ନାହିଁ। ମୋ ଫିଟନେସ୍ ବି ଦିନ ଦିନେ ଆପଣ ମତେ ପୁତୁଲ ଜିମ୍ରେ ହିଁ ପାଇବେ ଏବେ।